ଅଜଣା ଗାଡ଼ି ଧକ୍କାରେ ଦୁଇ ସମୁଦି ମୃତ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ପଣ୍ଡାପଡ଼ା ଥାନା ଅନ୍ତର୍ଗତ ଜଙ୍ଘିରା ତେନ୍ତଳାପଶି ରାସ୍ତାର ବାଉଟିଆ ନାଳ ନିକଟରେ ବିଳମ୍ବିତ ରାତିରେ ଘଟିଛି ଦୁର୍ଘଟଣା। ମୃତକ ହେଲେ ହରିଚନ୍ଦନପୁର ବ୍ଲକ କୁଦପଶି ଗ୍ରାମର ବିଦ୍ୟାଧର ବାରିକ ଏବଂ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନାର ପାତମୁଣ୍ଡା ଗ୍ରାମର ବିଦ୍ୟାଧର ବାରିକ। ଦୁଇ ସମୁଦି ଜଙ୍ଘିରା ବଜାରରୁ ଘରକୁ ଫେରୁଥିବା ବେଳେ ଘଟିଛି ଦୁର୍ଘଟଣା। ଉଭୟଙ୍କୁ ଗୁରୁତର ଅବସ୍ଥାରେ ହରିଚନ୍ଦନପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ମୃତ୍ୟୁ ହୋଇଛି। ପୋଲିସ ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଆମ ଘଟଗାଁ ରିପୋର୍ଟର ଭବାନୀ ମହନ୍ତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଭବାନୀ, ଇଏ ଅଭାବନୀୟ ଘଟଣା, ଦୁର୍ଘଟଣାରେ ଦୁଇ ସମୁଦୀଙ୍କ ମୃତ୍ୟୁ ଘଟିଛି।
ନିଶ୍ଚିତ ଭାବରେ ଦେଖନ୍ତୁ ସୁନିତା, ଯୋଉଟା କହିପାରିବା ଆମେ ଅତ୍ୟନ୍ତ ଦୁଃଖଦ ଘଟଣା, କାରଣ ଯୋଉ ଦୁର୍ଘଟଣାରେ ଯୋଉ ଦୁଇ ସମୁଦୀଙ୍କର ମୃତ୍ୟୁ ଘଟିଛି, ଯାହାକି ପଣ୍ଡାପଡା ଥାନା ଅନ୍ତର୍ଗତ ବାଉଟିଆ ନାଳ ନିକଟରେ ଏଇ ଦୁର୍ଘଟଣା ଘଟିଥିବା କୁହାଯାଉଛି। ତେବେ ନିଶ୍ଚିତ ଭାବରେ ସେମାନେ ଯୋଉ ଦୁଇ ସମୁଦି ରହିଥିଲେ, ସେମାନେ ଜଙ୍ଘିରା ଯୋଉ ନିକଟ ଜଙ୍ଘିରା ବଜାର ରହିଛି ସେଠାରୁ ବୁଲାବୁଲି କରି ନିଜ ଘରକୁ ଫେରୁଥିବା ସମୟରେ ଏକ ଅଜଣା ଗାଡି ତାଙ୍କୁ ଧକ୍କା ଦେଇକି ଘଟଣାସ୍ଥଳରୁ ଦ୍ରୁତ ଗତିରେ ଫେରାର ହୋଇଯାଇଥିଲା। ତେବେ ଯୋଉ ଦୁଇ ସମୁଦି ରହିଥିଲେ ସେମାନେ ମୁମୂର୍ଷୁ ଅବସ୍ଥାରେ ପଡି ରହିଥିଲେ। ତେବେ ତାଙ୍କୁ ଯାହା ସ୍ଥାନୀୟ ଯୋଉ ଲୋକମାନେ 108 ଆମ୍ବୁଲାନ୍ସକୁ ଫୋନ କରିଥିଲେ, 108 ଆମ୍ବୁଲାନ୍ସ ଆସି ଘଟଣାସ୍ଥଳରୁ ସେମାନଙ୍କୁ ଉଦ୍ଧାର କରିକି ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଯାହା ସୂଚନା ମିଳିଛି କି ଯେ ଚିକିତ୍ସା ହେବା ପୂର୍ବରୁ ଉଭୟଙ୍କର ମୃତ୍ୟୁ ଘଟିଥିଲା। ତେବେ ନିଶ୍ଚିତ ଭାବେ ଗତକାଲି ରାତିରେ ଏଇ ଘଟଣାଟି ଘଟିଛି ଆଉ ପୋଲିସ ନିକଟରେ ଖବର ମଧ୍ୟ ପହଞ୍ଚିଛି। ତେବେ ପୋଲିସ ଆଜି ସ୍ୱାସ୍ଥ୍ୟ କେନ୍ଦ୍ର ଯାହା ସୂଚନା ରହିଛି, ଆଜି ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିବ, ଶବ ଗୁଡିକୁ ଜବତ କରିକି ଯାହା ବ୍ୟବଚ୍ଛେଦ କରାଇବ ବୋଲି। ଯାହା ଯେହେତୁ କାଲି ରାତି ହୋଇଯାଇଥିଲା, ତେବେ ଆଜି କାଲି ରାତି ଶବ ବ୍ୟବଚ୍ଛେଦ ହୋଇପାରି ନାହିଁ। ଆଉ ଯେହେତୁ ଆଜି ସକାଳେ ପୋଲିସ ପହଞ୍ଚିଛି, ପୋଲିସ ପହଞ୍ଚିକି ଉଭୟ ଦୁର୍ଘଟଣା ଯୋଉ ରହିଛି, ଯୋଉ ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନଙ୍କର ଶବ ଜବତ କରିକି ତାଙ୍କର ବ୍ୟବଚ୍ଛେଦ କରାଇବ। ଅନ୍ୟପକ୍ଷେ କହିଯାଇପାରିବା ଯୋଉ ଗାଡିଟି ଦୁର୍ଘଟଣା ଘଟାଇକି ଘଟଣାସ୍ଥଳରୁ ଫେରାର।
ଯେମିତି ଆପଣ କହିଲେ ଭବାନୀ, ଅଜଣା ଗାଡ଼ି ଧକ୍କାରେ ଘଟିଛି ଦୁର୍ଘଟଣା। ବିଳମ୍ବିତ ରାତିରେ ବଜାରରୁ ଫେରୁଥିବା ସମୟରେ ଦୁର୍ଘଟଣା ଘଟିଥିଲା ଏବଂ ଦୁଇ ସମୁଦୀଙ୍କର ମୃତ୍ୟୁ ଘଟିଛି ଏବଂ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବହୁତ ବହୁତ ଧନ୍ୟବାଦ ଭବାନୀ ମହନ୍ତ, ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।